କିସ୍ ଛାତ୍ରଛାତ୍ରୀଙ୍କୁ ଦଶମ ପର୍ଯ୍ୟାୟ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସମ୍ବଲପୁର ଅଇଁଠାପାଲିର କିସ୍ କାର୍ଯ୍ୟାଳୟରେ ବଣ୍ଟନ କରାଯାଇଛି। ସମ୍ବଲପୁର ମହାନଗର ନିଗମ ଏବଂ ବିଭିନ୍ନ ପଞ୍ଚାୟତରେ ପ୍ରଥମ ଶ୍ରେଣୀରୁ ପିଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପୁସ୍ତକ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। କରୋନା ପାଇଁ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ପାଠପଢ଼ା ଯେଭଳି ବ୍ୟାହତ ନ ହେବ, ସେଥିପାଇଁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ଘରକୁ ପାଠ୍ୟ ସାମଗ୍ରୀ ସହିତ ଶୁଖିଲା ଖାଦ୍ୟ ପଠାଉଛନ୍ତି। ଏହାସହ ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶ୍ନପତ୍ର ମଧ୍ୟ ପଠାଯାଇଛି। ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଖାଦ୍ୟ ତ ସବୁବେଲେ ମିଲୁଛେ ଆମକୁ, ଆଉ ପରୀକ୍ଷା ଲାଗି ଏଇଟା କୋଶ୍ଚିନ୍ ପେପର୍ ସବୁବେଲେ ମିଲୁଛେ। ଲକଡାଉନ୍ ଥିଲା, ତଥାପି ଆମକୁ ସବୁ ସୁବିଧା ଛୁଆମାନଙ୍କ ଲାଗି ମିଲୁଛେ। ସବୁବେଲେ ଖାଦ୍ୟ, ବହି ପତ୍ର, ଖାତା ସବୁ କିଛି ଠିକ୍ ଟାଇମ୍ରେ ମିଲୁଛେ।
ଶୁଖିଲା ଖାଦ୍ୟ ଦଶମ ଥର ପାଇଁ ଦେଇଛନ୍ତି, ସେଥି ମଧ୍ୟ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ହଁ, ଆଉ ଆମର ଏକ୍ଜାମ୍ ଚାଲୁଛି, ସେଥି ନିମନ୍ତେ ଆମେ ଘରେ ଯେମିତି ଏକ୍ଜାମ୍ ଦେଇପାରୁଛୁ, ସେଥି ନିମନ୍ତେ ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କିସ୍ ଆନୁକୂଲ୍ୟରେ ଦଶମ ପର୍ଯ୍ୟାୟର ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ପ୍ରଶ୍ନପତ୍ର ପ୍ରଥମରୁ ନବମ ଶ୍ରେଣୀ ଯାଏଁ ଆଜି ବଣ୍ଟନ ପ୍ରକ୍ରିୟା ଚାଲିଛି। ଆଉ ସେଥିରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ତତ୍ତ୍ୱାବଧାନ, ମାନେ ତାଙ୍କର ଆଶୀର୍ବାଦରୁ ଆଜି ସମସ୍ତଙ୍କୁ ବଣ୍ଟନ କ୍ରିୟା ଠିକ୍ ହିସାବରେ ଚାଲିଛି।